ସମ୍ବଲପୁର ମହାନଗର ନିଗମ ଦୀର୍ଘ ୨୦୧୩ ମସିହାରୁ ଘୋଷଣା ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସମ୍ବଲପୁର ନୂଆ ମେୟର ଦେଖିନଥିଲା। ଗୋଟିଏ ପ୍ରକାର ଅଫିସର ରାଜ ଚାଲୁଛି କହିଲେ ଅତ୍ୟୁକ୍ତି ହେଉନଥିଲା। ମଝିରେ ରହିତାଦେଶ ଉଚ୍ଛେଦ ହେଇଥିଲା। ମାନ୍ୟବର ହାଇକୋର୍ଟ ୬ ସପ୍ତାହର ବିଜ୍ଞପ୍ତି ଜାରି କରିଥିଲେ। ତା ପରବର୍ତ୍ତୀ ସମୟରେ ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ୬ ମାସ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇନଥିଲା। କିନ୍ତୁ ଏବେ ୨ ଦିନ ତଳେ ନିର୍ବାଚନ କମିଶନ ତରଫରୁ ଘୋଷଣା କରାଯାଇଛି ଏବଂ ସୂଚନା ମିଳିଛି ଯେ ଆଗାମୀ ୬ ମାସ ଭିତରେ ନିର୍ବାଚନ ହେଇପାରେ। ଆସନ୍ତୁ ଏ ବାବଦରେ କିଛି ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ଜୟଶଙ୍କର ମିଶ୍ର, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଦେଖନ୍ତୁ, ଏ ସରକାରର ଆନ୍ତରିକ ଇଚ୍ଛା ନାହିଁ। ଆପଣ ଦେଖିଛନ୍ତି, ଯେତେବେଳେ ବିଜେଡି ସରକାର ଥିଲା, ସେଇ ସମୟରେ ୨୦୧୩ ମସିହାରୁ ଆକୁ ଗୋଟେ ମହାନଗର ନିଗମ ଘୋଷଣା କଲେ। ମହାନିଗମର ଯାହା ପାଉଣା ନେବା କଥା, ଏମାନେ ସେଇ ପାଉଣା ଗୁଡାକ ନେଉଛନ୍ତି, କିନ୍ତୁ ନିର୍ବାଚନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଏବେ ଜନସାଧାରଣଙ୍କ ତରଫରୁ ତାକୁ କୋର୍ଟରେ ଯେଉଁ କାମ ଥିଲା, କୋର୍ଟ କାମ ସମସ୍ତ ଅର୍ଡର ଦେଇଦେଲେ କୋର୍ଟର ଯେ ନିର୍ବାଚନ କରାଯାଉ, କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ନିର୍ବାଚନ କରୁନାହାନ୍ତି। ଏ ସରକାର ମଧ୍ୟ ଯେମିତି ବିଜେଡି ଡରିକି ନିର୍ବାଚନ କଲା ନାହିଁ, ଏ ସରକାର ମଧ୍ୟ ଡରିକି ନିର୍ବାଚନ କରୁନାହିଁ। ଜନସାଧାରଣ ଯେଉଁ ମୌଳିକ ଅଧିକାର ପାଇବା କଥା ତାର ବଞ୍ଚିତ ହଉଛନ୍ତି। କିନ୍ତୁ ମହାନଗର ନିଗମ ଯାହା ପଇସା ନେବା କଥା, ଆପଣ ସବୁ ପଇସା ସେମାନେ ନେଇ ଚାଲିଛନ୍ତି। ଏ ସରକାର ବିରୁଦ୍ଧରେ ଆଗାମୀ ଦିନରେ ଦେଖିବେ, ଜନସାଧାରଣ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ କରିବେ ଏବଂ କଂଗ୍ରେସ ଦଳ ମଧ୍ୟ ଏ ନିର୍ବାଚନ ଯଦି ନ କରନ୍ତି, ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ।
ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି କୁହାଯାଇପାରେ?
ଦେଖନ୍ତୁ, ଏଇଟା କଣ୍ଟେମ୍ପ କୋର୍ଟ। କୋର୍ଟ କହିଲା ୬ ସପ୍ତାହ ଭିତରେ କରନ୍ତୁ। ଏମାନେ ଗୋଟିଏ ମଧ୍ୟ ପାଦ ଆଗକୁ ଯାଇନାହାନ୍ତି। ଏମାନଙ୍କର ଆନ୍ତରିକ ଇଚ୍ଛା ନାହିଁ ନିର୍ବାଚନ କରିବା ପାଇଁ। ୨୦୧୩ରୁ ୨୦୨୪ ପର୍ଯ୍ୟନ୍ତ ଯେପରି ବିଜେଡି କଲା, ଏ ବିଜେପି ମଧ୍ୟ ସେପରି ନ କରି କରି କେମିତି ଆମେ ଆଗକୁ ଯିବୁ, ସେଇ ଚିନ୍ତାରେ ଅଛନ୍ତି ଏମାନେ ମଧ୍ୟ।
ଗୋଟେ ପ୍ରକାର ଚାଲୁଛି ଆଉ ସେପଟେ ଏମାନେ
ଏମାନେ ଅଫିସ ରାଜ ନାହିଁ, ଅଫିସରଙ୍କ ଜରିଆରେ ମନ୍ତ୍ରୀ ମାନେ ପଇସା କଲେକ୍ସନ କରୁଛନ୍ତି, ପିସି ନଉଛନ୍ତି। ଆପଣ କାର୍ଯ୍ୟ କେମିତି ଚାଲିଛି ସମ୍ବଲପୁର ସହରରେ ଆପଣ ଦେଖନ୍ତୁ, ନାଲି ନର୍ଦ୍ଦମାର କଥା ଆପଣ ଦେଖନ୍ତୁ, କୌଣସି କାମ ଗୋଟିଏ ମଧ୍ୟ ଠିକ ହଉନାହିଁ। ମୌଳିକ ଯୋଉ ଅଧିକାର, ଜନସାଧାରଣଙ୍କର ମୌଳିକ ଅଧିକାର ମଧ୍ୟ ଏମାନେ କ୍ଷୁଣ୍ଣ କରୁଛନ୍ତି।
ବିଜେପି ଗୋଟିଏ ପ୍ରକାର ନିର୍ବାଚନକୁ ଡରୁଛି।
ନିଶ୍ଚିତ ଭାବରେ ବିଜେପି ନିର୍ବାଚନକୁ ଡରୁଛି, ଡରିକି ନିର୍ବାଚନ କରୁନାହିଁ। ଦେଖନ୍ତୁ, ସେମାନେ ୧.୫ ବର୍ଷ ହେଇଗଲା ତାଙ୍କର ମଧ୍ୟ, ୨୦୧୩ରୁ ୧୧ ବର୍ଷ ସେମାନେ ମଧ୍ୟ କଲେ ନାହିଁ। ଏମାନେ ଗୋଟିଏ ଅଫିସର ମାନଙ୍କର ଜରିଆରେ ଏମାନେ କାର୍ଯ୍ୟ କରି ପିସି ନେବାରେ ବ୍ୟସ୍ତ ହୋଇଛନ୍ତି।
ଦେଖନ୍ତୁ, ଯେତେବେଳେ ସମ୍ବଲପୁର ମ୍ୟୁନିସିପାଲିଟି ଥିଲା, ସେତେବେଳେ ନିର୍ବାଚନ ହେବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ହାଇକୋର୍ଟ ଆନ୍ଦୋଳନ ପାଇଁ ସବୁ ଦଳ ସେତେବେଳେ ନିର୍ବାଚନକୁ ବର୍ଜନ କରିଥିଲେ। ସମ୍ବଲପୁର ସ୍ଥାୟୀ ହାଇକୋର୍ଟ ଆନ୍ଦୋଳନ ଚାଲିଥିଲା। ସେ ସମୟରେ ବିରୋଧୀ ଦଳ ଯେତେବେଳେ ନିଷ୍ପତ୍ତି ନେଲେ ଯେ ଆମେ ନିର୍ବାଚନକୁ ବୟକଟ୍ କରିବୁ, ତାପରେ ଶାସକ ଦଳ ମଧ୍ୟ ବୟକଟ୍ କଲା। ସେତେବେଳେ ବୟକଟ୍ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ବଲପୁର ଆଇଏମ୍ ସ୍ଥାପନ ପାଇଁ ଆନ୍ଦୋଳନ କରାଚାଲିଥିଲା, ସରକାର ସମ୍ବଲପୁରବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ଘୋଷଣା କଲେ ସମ୍ବଲପୁର ମହାନଗର ନିଗମ ଏବଂ କମିଶନରେଟ୍ ପୁଲିସ ହେବ ବୋଲିକିରି। କିନ୍ତୁ ସେ ଯାହା ବି ହେଉ, ସେ ସମୟରେ ନିର୍ବାଚନ ହେବା କଥା, କିନ୍ତୁ ୱାର୍ଡ ସଂରକ୍ଷଣ ବ୍ୟବସ୍ଥାକୁ ନେଇକରି ସ୍ଥାୟୀ ମାନେ ଷ୍ଟେ ଅର୍ଡ଼ର ହେଇଥିଲା, ଷ୍ଟେ କରାହେଇଥିଲା ହାଇକୋର୍ଟରେ। କିନ୍ତୁ ସୁପ୍ରିମକୋର୍ଟଙ୍କର ଗୋଟେ ଗାଇଡ଼ଲାଇନ୍ ରହିଛି ଯେ ଯଦି କୌଣସି ଷ୍ଟେ ୬ ମାସ ଭିତରେ ତାକୁ ଇଏ କରା ନଯାଏ, ତାକୁ ଯୁକ୍ତିତର୍କ କରି କିଛି ବ୍ୟବସ୍ଥା ନ କରାଯାଏ, ତା ଅଟୋମେଟିକ୍ ଭେକେଟ୍ ହେଇଯିବ ସେଟା। ତ ସେତେବେଳେ ହିଁ ସରକାର ୨୦୧୪ ମସିହାରେ ଯେତେବେଳେ ମହାନଗର ନିଗମ ଘୋଷଣା କରାଗଲା, ତା ପରବର୍ତ୍ତୀ ସମୟରେ ସାନ ମାନେ ୱାର୍ଡ ସଂରକ୍ଷଣକୁ ନେଇକରି ଷ୍ଟେ ହେଇଥିଲା। ମୋର ହିସାବରେ ତାର ୬-୮ ମାସ ପରେ ସେଟା ଅଲରେଡ଼ି ସେ ଷ୍ଟେ ଅର୍ଡ଼ରଟା ଉଠି ଯାଇଥିବା କଥା। କିନ୍ତୁ ବିଗତ ୧୧, ୧୧, ୧୨ ବର୍ଷ ଧରିକିରି ବିଜେଡ଼ି ସରକାର ସମୟରେ ନିର୍ବାଚନ ହୋଇନଥିଲା ଏବଂ ସେତେବେଳେ ସମ୍ବଲପୁର ପୌର କମିଶନ ଅଫିସଟା ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଥିଲା, ଅଫିସର ଚାଲିଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି। ସରକାର ନିଷ୍ପତ୍ତି ନେଇଛନ୍ତି ୨୦୨୭ ଜାନୁଆରୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ସବୁଆଡ଼େ ପୌର ନିର୍ବାଚନ ହେବ। ମୋତେ ଲାଗୁଛି ସେହି ସମୟରେ ବୋଧେ ପୌର ନିର୍ବାଚନ ନିଶ୍ଚିତ ଭାବରେ ହେବ। କାରଣ ସରକାର ଯେତେବେଳେ ଯାହା କହିଛନ୍ତି କରିକି ଦେଖେଇଛନ୍ତି, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ପୂରଣ କରିଛନ୍ତି। ତେଣୁ ଏଇ ପୌର ନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ ହେବ। ଖୁବ୍ ଶୀଘ୍ର ସମ୍ବଲପୁରବାସୀ ପୌର ନିର୍ବାଚନରେ ଭାଗ ନେବେ ଏବଂ ନିଜର ଲୋକପ୍ରତିନିଧି ପାଇବେ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇନର ଯେନ୍ ବିଜେପି ସରକାର ରହିଛେ ଆଉ ଇନେ ଯେନ୍ ବିଜେପି ବିଧାୟକ ରହିଛନ୍, ମତେ କେନେ କେନେ ଲାଗୁଛେ ସେ ନାଇଁ ଚାହବାର କି ଇନେ ଏସଏମସି ନିର୍ବାଚନ ହଉ ବୋଲିକି, କାରଣ ଇନେ ଯେନ୍ ହିସାବରେ ଦୁର୍ନୀତି ଚାଲିଛେ, ଆମର ଦୁର୍ନୀତିର ଗନ୍ତାଘର ପାଲଟିଛେ ଆମର ସମ୍ବଲପୁର SMC ଆମର କର୍ପୋରେସନଟା, ଏବଂ ସେଥିରେ ସବୁ ପ୍ରକାର ଦୁର୍ନୀତି ଏବଂ କେନି କାମ ଠିକରେ ନାଇଁ ହେବାର କେନି ୱାର୍ଡରେ ପଡ଼ାରେ। ତ ଆମେ ଚାହୁଁଛୁ ଯେ ଯେନ୍ଟା ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ, ସେଟା ତୁରନ୍ତ ଏମାନେ ନିର୍ବାଚନ କରୁ, ଆଉ ନିର୍ବାଚନ କଲେ ହିଁ ଇନର ଯେନ୍ ମୌଳିକ ସେବା ମିଲବା କଥା, ସମ୍ବଲପୁରବାସୀଙ୍କୁ ଯେ ନ୍ୟାୟ ମିଲବା କଥା, ସେଟା ମିଲିପାରବା। ଯେ ସେଟା ନାଲି ହଉ, ରାସ୍ତା ହଉ, ପିଇବା ପାଣି ହଉ, ବିଜୁଳି ସଂଯୋଗ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଶୌଚାଳୟ ହଉ। ଆଉ ଗୋଟେ କଥା ହେଲା, ଯେନ୍ ମଧୁଚନ୍ଦ୍ରିକା ଚାଲିଛେ ପ୍ରଶାସନିକ ଅଧିକାରୀ ଏବଂ କିଛି ବିଜେପି ନେତାଙ୍କର ଯେନ୍ ହିସାବରେ ଦୁର୍ନୀତି ଚାଲିଛେ ଆମର କର୍ପୋରେସନରେ, ସେଟା ବି ସେଥିରୁ ବି ସମ୍ବଲପୁରବାସୀ ତ୍ରାହି ପାଇବେ।
ଏଇ ଯୋଉ 6 ସପ୍ତାହର ଟାଇମ ଦେଇଥିଲେ ହାଇକୋର୍ଟ, ତାକୁ ମଧ୍ୟ ଅବମାନନା କରୁଛନ୍ତି କୁହାଯାଇପାରେ ବିଜେପି?
ଏଟା ତ 6 ମାସ 6 ସପ୍ତାହ ହେଇକି କେତେ ସପ୍ତାହ ପାର ହେଇଗଲା ନା ଜଣା ନାଇଁ ପଡବାର। ତ ଏଇଟା ସେମାନେ ନାଇଁ ଚାହେବାର କି SMC ନିର୍ବାଚନ ହଉ ବୋଲିକି, କାହିଁକି ତାଙ୍କର ଗୋଟେ ଆଡେ ଦୁର୍ନୀତି ଆଉ କଥା ତ ରହିଛି, ଦ୍ୱିତୀୟ ଆଡେ ସେମାନେ ଡରୁଛନ୍ ଯେନ୍ ହିସାବରେ ଆଜି ସମ୍ବଲପୁରର ବିଗତ ସେନକା 2 ବର୍ଷ ପୂର୍ବା ଲାଗି ଯାଉଛେ, କିଛି ବି କାମ ନାଇଁ କରି ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ସମ୍ବଲପୁରରେ, ଏଟା ଏମ୍ସ କଥା ହେଇଥାଉ, ଆଜି ଚାଷୀ ମାନଙ୍କୁ ଯେନ୍ ହିସାବରେ ଆଜି ଅନ୍ୟାୟ କରିଛନ୍, ତାଙ୍କ ଧାନ ନାଇଁ ଉଠେଇ ବୋନସ ଖାଲି ମିଛଟାରେ ବୋନସ ଦେବେ କହିକି, ଏବଂ ତାପରେ ଯେନ୍ ହିସାବରେ ଆଜି ମୌଳିକ ସେବା ବି ଯେନ୍ ଲୋକ ନାଲି ଗଲି ପିଇବା ପାଣି ସବୁଥିରେ ଆଜି ବଞ୍ଚିତ ଅଛନ୍, ମାନେ ହଇରାଣ ହଉଛନ୍, ସବୁ କ୍ଷେତ୍ରରେ ସେମାନେ ବିଫଳ ଅଛନ୍। ଯେ 3000 ଟଙ୍କା ଭତ୍ତା ଦେବେ ବୁଢା ବୁଢୀ ବାପାଙ୍କ, ହେଟା ନାଇଁ ବି ଦେଇ ତ, ଆଉ ସୁଭଦ୍ରା ଯୋଜନାରେ ଯେନ୍ଟା 50,000 ଟଙ୍କା ପ୍ରତି ବର୍ଷ ଦେବେ କହିଥିଲେ, ହେଟା ବି ନାଇଁ ଦେଲେ। ଆଜି ମାନେ ସବୁ କ୍ଷେତ୍ରରେ ଲୋକଙ୍କୁ ଯେନ୍ ଠକିଛନ୍, ତାଙ୍କର ଆଉ ସାହସ ନାଇଁନ ନିର୍ବାଚନକେ ଉତରବା ଲାଗି। ଆମେ ଡରୁଛନ୍ କି ବିଜେଡି ଠୁ ବହୁତ ସଂଖ୍ୟା ଆଗକେ ହାରିଯିବେ ବୋଲିକି।
ହାରିଯିବାର ଭୟ।
ଆଉ ଲୋକମାନେ ମନସ୍ଥ କରିଛନ୍ କି ଯେନ୍ ଭୁଲରେ ବିଜେପି କେ ଇନେ ଭୋଟ ଦେଇ ଦେଇଛନ୍ ମାନେ ଗତ ନିର୍ବାଚନରେ, ସେ ଭୁଲଟାକେ ଠିକ କରିବେ ବୋଲି ଡରୁଛନ୍, ସେଥିଲାଗି ନାଇଁ କରବାର ନିର୍ବାଚନ।
ଦେଖନ୍ତୁ, କୋର୍ଟର ଆଦେଶ ତ ମାନିବା କଥା ଏବଂ ସେଇ ଅନୁସାରେ ବୋଧେ ସେମାନେ ସରକାର ତାଙ୍କର ପ୍ରିପେୟାର କରୁଥିବେ, ନହେଲେ 6 ସପ୍ତାହ ମଧ୍ୟ କରିବା କଥା, ନହେଲେ ସେମାନଙ୍କ ଏଇଟା କୋର୍ଟ ଅବମାନନାରେ ପଡ଼ିବା କଥା। ଆଉ ତାପରେ ଯଦି କୌଣସି ପ୍ରକାର ବି ଷ୍ଟେ ଅର୍ଡର ଥାଏ, ତାହେଲେ ସେଟା 6 ମାସ ଅଧିକା କାୟମ ରହିପାରିବନି। ଏଇଟା ସୁପ୍ରିମକୋର୍ଟଙ୍କ ଅର୍ଡର ଅଛି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଜଲ୍ଦି ସେ ହାଇକୋର୍ଟଙ୍କ ଅର୍ଡରକୁ ଦେଖି ସମ୍ବଲପୁର SMCର ତାଙ୍କର ଇଲେକ୍ସନ କରିବା ପାଇଁ।
ମାନେ କଣ ଅସୁବିଧା ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି, ଯେହେତୁ ନିଜେ ହାଇକୋର୍ଟ ଅର୍ଡର ଦେଇଛନ୍ତି, ବିଜେପି ଏହାକୁ ମାନୁନାହିଁ ଗୋଟେ ପ୍ରକାର କହିବ?
ନାଇଁ, ଏହା ହେଉଛି ତାପରେ ଯେତେବେଳେ ଗୋଟେ ଇଲେକ୍ସନଟେ ହବ, ହାଇକୋର୍ଟ କହିଥିଲେ 6 ମାସ ଭିତରେ ବିଜ୍ଞପ୍ତି ପ୍ରକାଶ କର।
6 ୱିକ୍।
6 ୱିକ୍ ଭିତରେ। ତାପରେ ବିଭିନ୍ନ ପ୍ରକାର ତାଙ୍କର ପ୍ରୋସିଜର ଅଛି, ଭୋଟର ଲିଷ୍ଟ ତିଆରି କରିବା, ଇଏ କରିବା, ସେଥିରେ ଲେଟ୍ ହେଇଥାଇପାରେ।
ଦେଖୁନ୍, ବୋଧହୁଏ ଦୁଇଟା ଅଧିବେଶନ ପୂର୍ବର କଥା ମୁଇଁ କହୁଛେ, ମୁଇଁ ମନେ ପକେଇ ନାଇଁ ପାରବା। ମୁଇଁ ଉପରେ ପ୍ରଶ୍ନ କରିଥିଲି ଅଧିବେଶନରେ ଆଉ ସନ୍ତୋଷଜନକ ଉତ୍ତର ମତେ ମିଳି ନାଇଁ ପାରିଥିଲା।
କାଣା କହୁଥିଲେ?
ସେନ କୁହାହେଇଥିଲା ବିଚାରାଧୀନ ଅଛି। କେବଳ ଉତ୍ତରରେ ଗୋଟିଏ ଲାଇନ ଲେଖା ହେଇଥିଲା, ତାହା ବିଚାରାଧୀନ ଅଛି।
ତ ହାଇକୋର୍ଟର ନିର୍ଦ୍ଦେଶକୁ ସେମାନେ ଅବମାନନା କରୁଛନ୍ତି କୁହାଯାଇପାରେ?
ବୋଇଲେ ଅସୁବିଧା ତ ହଉଛି ଯେହେତୁ।
ନିଶ୍ଚିତ ଭାବରେ ଯଦି ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛନ୍ କହିଲେ ସମ୍ବିଧାନକେ ସେମାନେ ନାଇଁ ମାନବାର, ଏଇଟା ଧରାଯିବା। ଆଉ ତାଙ୍କର କାଣା ଅସୁବିଧା ହଉଛି, ଇ ଅଧିବେଶନ ପୁଣି କ୍ୱେଶ୍ଚନ ମୁଁ ରେଡି କଲି ନ ପଚରାମି ସେମାନେ କାଣା ଉତ୍ତର ଦଉଛନ୍ତି।
ତାର ଦ୍ୱାରା ଅସୁବିଧା କଣ ହଉଛି SMC ଏରିଆରେ?
ଦେଖୁନ୍, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚିତ ପ୍ରତିନିଧିର ଅତ୍ୟନ୍ତ ଆବଶ୍ୟକ ଅଛି। ସେ ୱାର୍ଡ ସଭ୍ୟଠୁ ଆରମ୍ଭ କରି ବିଧାୟକ, MP, MLA ହଉ, ଯିଏ ବି ହଉ। କିନ୍ତୁ ନିର୍ବାଚିତ ପ୍ରତିନିଧି ଯେହେତୁ ନାଇଁନ, ସେ ଜାଗାରେ ଲୋକ ଅଫିସର ଉପରେ ଡିପେଣ୍ଡ କରୁଛନ୍। ଆଉ ଜଣେ ବିଭାଗୀୟ ଅଧିକାରୀ କେତେ ଫିଲ୍ଡକେ ଯାଇକିରି ତଥ୍ୟ ସଂଗ୍ରହ କରିବେ, କେତେ କାମ କରିବେ, ଏଇଟା ଆମେ ସମସ୍ତେ ଜାଣିଛୁ। ତାର ଦ୍ୱାରା ଲୋକ ତାଙ୍କର ପ୍ରାଇମେରୀ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ବର୍ତ୍ତମାନ ପାଇ ନାଇଁ ପାରବାର। ଏଇଟା ଗୋଟେ ବହୁତ ବଡ଼ ଅସୁବିଧା ସମସ୍ୟା ଦେଖାଯାଉଛି। ଆଉ ଯାହା ସମସ୍ୟା ଆମର ପାଖକେ ଆସୁଛି, SMC କମିଶନରକୁ ଆମେ ଜଣାଉଛୁ, ଗୋଟେ ଗ୍ରୁପ କରିଛୁ, ଗୋଟେ ଟିମ୍ କରିଛୁ, ହେଲେ ବି ସନ୍ତୋଷଜନକ କାମ ହେଇ ନାଇଁ ପାରବାର। ନିହାତି ଭାବେ ନିର୍ବାଚନ ହେବାର କଥା ଯଥାଶୀଘ୍ର। ଆଉ ନିର୍ବାଚନ ସେମାନେ ଯଦି କରାବେ, ତାହେଲେ ଲୋକଙ୍କର ବେନିଫିଟ ହେବ। ଆଉ ଯଦି ଏ ପ୍ରକାର ଯଦି ଅଫିସର ରାଜ ଚଲାବାର ସେମାନେ ଯଦି ଚିନ୍ତା କରୁଛନ୍, ନିର୍ବାଚନ ନାଇଁ କରବାର କଥା।
2 ବର୍ଷ ଭିତରେ ତାଙ୍କର ମାନେ ଗ୍ରାଫ ଦେଖିବାର ଲାଗି ଗଲେ ସେଇ ହିସାବରେ ସେମାନେ ନିର୍ବାଚନ କରିବା ଲାଗି ଡରୁଛନ୍ତି ବିଜେପି ବାଲେ କୁହାଯାଇପାରେ?
ହେଇପାରେ। ନିର୍ବାଚନ ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଯଦି ସେମାନେ କିଛି ନାଇଁ କରବାର, ତାହେଲେ ଏଇଟା ଧରାଯିବା। ଏଇଟା ଆମେ ନାଇଁ କହିବାର, ଗ୍ରାଉଣ୍ଡ ଜିରୋରେ ଲୋକ କହୁଛନ୍।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।